ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ମୋତେ ବିଲକୁଲ ବି ରାତି ସାରା ନିଦ ନଥିଲା। ଆଉ ମୁଁ ଅଲରେଡ଼ି 5ଟାରୁ ଉଠି ଯାଇଥିଲି, କିନ୍ତୁ ବାହାରକୁ ଆସିନଥିଲି। ଏବେ ଆସିଲି, କାହିଁକିନା ଆଜି ଅଛି ମୋ ମମିର ଅପରେସନ୍, ତ ସେଥିପାଇଁ ଆଡ଼ମିଟ୍ ହେବାର ଅଛି ମମିକୁ। ତ ଏଇଠି ମୁଁ ପ୍ରଥମେ ସାଇବାବାଙ୍କୁ ଦର୍ଶନ କରିଥିଲି। ଆଉ ବାସ୍ ଏତିକି ହିଁ, ମାନେ ସକାଳୁ ସକାଳୁ ଉଠି ସାଇବାବାଙ୍କୁ ଏତିକି ଡାକୁଛି, ମମି ଯେମିତି ଆଜି ଭଲରେ ଭଲରେ ଅପରେସନ୍ ହେଇଯାଉ। ତ ବାସ୍ ସେତିକି ହିଁ ମୋର ଠାକୁରଙ୍କ ପାଖରେ, ଆଉ କିଛି ବି ମୋର ଦରକାର ନାହିଁ। ମୋ ମମିକୁ ବାସ୍ ସୁସ୍ଥ କରିଦିଅନ୍ତୁ। ତ ସକାଳୁ 5:30 ବେଳକୁ ଫୋନ୍ କଲା ବେଳକୁ ବାବା କହିଲେ କି ଆମେ ଅଲରେଡ଼ି ବାହାରି ଗଲୁଣି, ମାନେ ରେଲଟା ଯେଉଁ ଫାୟାର ଷ୍ଟେସନ୍ ଛକରେ ହେଇଗଲୁଣି, କାରଣ ଯେହେତୁ 6ଟାରେ ହିଁ ଆଡ଼ମିଟ୍ ହେବା ପାଇଁ କହିଥିଲେ, ତ ସେଥିପାଇଁ ସେମାନେ ପଳେଇଥିଲେ। ତାପରେ ଗଲା ପରେ ସେଇଠି ଆଡ଼ମିଟ୍ କରିବେ। ତ ମୁଁ ଏଇଠି ସ୍ୱସ୍ତିକୁ ଆସିଥିଲି ଛାଡ଼ିବା ପାଇଁ। ବିଲକୁଲ ମନଟା ଭଲ ଲାଗୁନଥିଲା, ବାସ୍ ଖାଲି ଲାଗୁଥିଲା କେମିତି ମାନେ ପଳାନ୍ତି ମମି ପାଖକୁ, କିନ୍ତୁ ସେମିତି କିଛି ବି ମୋ ପାଖରେ ଅପସନ୍ ନଥିଲା କି ମୁଁ ଯାଇପାରିବି ବୋଲି। ମାନେ ସ୍ୱସ୍ତିକର ଏକ୍ଜାମ୍ ଅଛି, ତାପରେ ଘରେ ବି ବାବା ମାମା ନାହାନ୍ତି। ସ୍ୱସ୍ତିକୁ ଛାଡ଼ିଦେଲି, ତାର ବି ଏକ୍ଜାମ୍ ଇଏ ଅଛି। ତାପରେ ତାକୁ ଛାଡ଼ିକି ପଳେଇ ଆସିଲି। ତ ତାପରେ ବାପାଙ୍କୁ କଲ୍ କରିଥିଲି, ଆଉ ବାପା କହିଲେ କି ଅଲରେଡ଼ି ମାନେ ଆଡ଼ମିଟ୍ କରିକିରି ମମିକୁ ସାଲାଇନ୍ ଲାଗିଥିଲା, ଆଉ ଡକ୍ଟର ଆସିକି ଦେଖିଲେ କ'ଣ କହିବେ। ତ ମୁଁ ଏଇଠି ଲୁଗାପଟା ସବୁ ସଫା କରିକି ଛାତ ଉପରକୁ ଶୁଖେଇବା ପାଇଁ ଆସିଥିଲି। ତ ଏଇ ଗଛ ଗୁଡ଼ା ଟିକେ ଫ୍ରେଶ୍ ଅଛି, କାରଣ ଦୁଇ ବେଳା ପାଣି ଦେଇ ହେଉନି, ତ ହଜବେଣ୍ଡ ଦେଇକି ଯାଉଛନ୍ତି ସକାଳ ବେଳା, 4ଟା ବେଳକୁ ଆଉ ମୁଁ ଆସିବି ପାରୁନି ଦେବା ପାଇଁ। ସେଥିପାଇଁ ମାନେ କିନ୍ତୁ ଗଛ ଗୁଡ଼ା ଟିକେ ଅଛି, ଭଲ ଅଛି, ମାନେ ଖରା ଯେହେତୁ ବହୁତ ଅଧିକ ନାହିଁ, ସେଥିପାଇଁ କଖାରୁ ଗଛ ଏଇଗୁଡ଼ା ଟିକେ ଝାଉଁଳି ଯାଉଛି, ତୁଳସୀ ଗଛ, ନହେଲେ ଆଉ ସବୁ ଗଛ ଠିକ୍ଠାକ୍ ରହୁଛି। ଏଇଠି ମୁଁ ଆମ୍ବ ଆଉ ବହୁତ ଦିନ ଦେଖିନଥିଲି, ତ ଟିକେ ଟିକେ କ'ଣ ସେ ବଢ଼ିଛି, ଦେଖାଯାଉ କ'ଣ ଲାଷ୍ଟ ଯାଏଁ କ'ଣ କେମିତି ରହୁଛି। ତ ଏଇଟା ବି ତେବେ ଯେହେତୁ ସକାଳ ବେଳା ଖରା ଟିକେ ଏତେ ଇଏରେ ପଡ଼ିନି, ସେଥିପାଇଁ ଭଲ ଅଛି, ନହେଲେ ପୁରା ଝାଉଁଳି ଯାଉଛି ଗଛ ଗୁଡ଼ାକ। ତ ତାପରେ ଏବେ ଆମେ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ଆଉ ଯେହେତୁ ମାନେ ମମିର ଅପରେସନ୍ ମାନେ କହିନଥିଲେ କିଛି, କହିଲେ କି ଇଏ, ତାପରେ ପୁଣି ଦିଦି, ବଡ଼ ଦିଦି ଆସିଲା, ତ ଅଛି ନାନା ସେଇଠି, ତ କହିଲେ କି ମୁଁ ଫୋନ୍ କଲା ବେଳକୁ ତ ସେ କହିଲେ କି ନାଇଁ, ଏବେ ମମିକି ନେଉଛନ୍ତି ବୋଲି। ତ ସେଥିପାଇଁ ମୁଁ ହଜବେଣ୍ଡକୁ କହିଲି କି ତମେ ଜଲ୍ଦି ପଳାଅ, କାହିଁକିନା ଟିକେ ମମି ପାଇଁ ଠାକୁରଙ୍କ ପାଖରେ ପୂଜା ହେଇଥିଲା, ତ ମୁଁ କହିଲି ଟିକେ ପାଦୁକ ଦେବ ବୋଲି। କିନ୍ତୁ ଦିଦି ମନା କଲା, କହିଲା ନାହିଁ, ସେ ଅଲରେଡ଼ି ମମିକୁ ଓଟିକୁ ନେଇଗଲେଣି, ତେଣୁ ଆଉ ତୁ ମନା କର ସେମାନଙ୍କୁ ଆସିବା ପାଇଁ, ସେ ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି, ମାମୁଁ ଆଉ ରୂପା ସେମିତିରେ ବି ତଳେ ବସିଛନ୍ତି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅନି। କିନ୍ତୁ ଯେହେତୁ ମୋ ମନ ଦୁଃଖ ଥିଲା, ସେ କହିଲେ ନାଇଁ, ମୁଁ ତୋତେ ଆଉ ଏକୁଟିଆ ଛାଡ଼ିବିନି, ଆଉ ତ ଚାଲ, ମୋ ପୁଅକୁ ନେଇକି ଆସିବି, ଆସିଲେ ତାପରେ ଯାଇକି ମୁଁ ଅଫିସ୍ ଯିବି। ସତରେ ମୋତେ ବିଲକୁଲ ମନଟା ଭଲ ଲାଗୁନଥିଲା, କାହିଁକିନା ମମିର ଖାଲି ଗଲ୍ ବ୍ଲାଡ଼ର ଷ୍ଟୋନ୍ ହେଇଥାନ୍ତା, କିଛି ମୋତେ ଟେନସନ୍ ନଥିଲା, କିନ୍ତୁ ଯେହେତୁ ମୋ ମମିର ଅଲଗା ସବୁ ପ୍ରୋବ୍ଲେମ୍ ଅଛି, ତା'ର ହାର୍ଟ ପ୍ରୋବ୍ଲେମ୍, ତ ସେଇ ନେଇକି ଟିକେ ବେଶୀ ଟେନସନ୍। ଆଉ ସେଥିପାଇଁ ମନଟା ଜମାରୁ ପୁରା ଭାରି ଅସ୍ତବ୍ୟସ୍ତ ଲାଗୁଥିଲା। ସେମାନେ କ'ଣ ସେଇଠି ପାଖରେ ଦିଦି ଆଉ ବାପା ଅଛନ୍ତି, ସିଏ ଅଲଗା କଥା, ଯେହେତୁ ମୁଁ ଦୂରରେ ଅଛି, ମୋତେ ଭଲ ଲାଗୁନଥିଲା। ତାପରେ ହଜବେଣ୍ଡ ତାଙ୍କର ବାହାରିଗଲେ ଅଫିସ୍। ତାପରେ ମାନେ ଗୋଟେ ବେଳକୁ ଦିଦି ପଠେଇଲା, ବାରମ୍ବାର ହେଲା ହେଲା। ମୁଁ ବସି ହନୁମାନ ଚାଳିଶା ପଢ଼ୁଥିଲି। ଜଷ୍ଟ ହନୁମାନ ଚାଳିଶା ପଢ଼ି ସାରିଛି, ଦିଦି ଆଉ ଲିନାକୁ ପଠେଇଲି, ମୁଁ କହିଲି ତମେମାନେ ବି ଥରେ ଥରେ ପଢ଼। ଲିନା କହିଲା ଡନ୍। ସେତେବେଳେ ଦିଦି ମେସେଜ୍ କଲା କି ହେଇଗଲାଣି ମମିର ଇଏ। ତ ଏଇଟା ହିଁ ଥିଲା ମମିର ଷ୍ଟୋନ୍। ଦେଖନ୍ତୁ, ଦୁଇଟା ଷ୍ଟୋନ୍ ତା'ର ଗଲ୍ ବ୍ଲାଡ଼ର ତ ପୁରା କାଢ଼ି ଦେଇଥିଲେ। ଦେନ୍ ଆଉ ମୋତେ ବି ଖରାବେଳ ସାରା ଭଲ ଲାଗୁନଥିଲା, କାହିଁକିନା ମମିକୁ ଅବଜରଭେସନ୍ ରଖିଥିଲେ, ସେଇଟା ଆହୁରି ଟେନସନ୍ ଲାଗୁଥିଲା, କାହିଁକି ଅବଜରଭେସନ୍ ରଖିଛନ୍ତି। ତ ଦିଦି କହୁଥିଲା କି ନାଇଁ, ମମିକୁ ଭଲ ଲାଗୁଛି, ଆମେ ତାକୁ କଥା ହେବାକୁ ଟିକେ ମନା କରିଛୁ ଇଏ କରି। କିନ୍ତୁ ମୁଁ ମମି ଏମିତି ପୁରା ଚୁପଚାପ ରହିଲାକୁ ମୋତେ ଡର ଲାଗୁଥିଲା, ମମି କାହିଁ ଏମିତି ଚୁପଚାପ ହେଇକି ଅନେଇକି ଅଛି ବୋଲି। ଆଉ ତ ବାସ୍ ଏମିତି। ତାପରେ ଭାଇ ଆସିଥିଲେ ରୂପାକୁ ଛାଡ଼ିବା ପାଇଁ, କାହିଁକିନା କାଲି ତା'ର ଆର୍ଆର୍ବିର ଏକ୍ଜାମ୍ ଅଛି। ସେଥିପାଇଁ ସେ ଆମ ଘରେ ରହିବ। ଏଇଠି ପାଖରେ ହିଁ ତା'ର ଏକ୍ଜାମ୍ ସେଣ୍ଟରଟା ପଡ଼ିଛି। କିନ୍ତୁ ଯେହେତୁ ଭାଇ ସକାଳଠୁ ସେଇଠି ମମି ପାଖରେ ଥିଲେ, ତ ସେଥିପାଇଁ କହିଲେ କି ମୋର ବହୁତ ସାରା କାମ ଆଉ ବହୁତ ସାରା କଲ୍ ବି ଆସିଲାଣି, ତେଣୁ ମୁଁ ଯାଉଛି। ଆଉ ଘର ଭିତରକୁ ଆସିଲେନି। ତାପରେ ଇଏ ହେଲା ମୋର ରୂପା ମ୍ୟାଡ଼ାମ୍। ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ରେ ଆଗରୁ, ଆମ ଘରକୁ ବି ଆସିଛି ଆଉ ଆମ ଘରେ ବି ଦେଖିଥିବେ। ତ ଇଏ ହେଉଛି ମାମୁଁଙ୍କ ଝିଅ। ଆଉ ମୋ ପୁଅର ବହୁତ ଭଲ ସାଙ୍ଗ ସିଏ, ମାନେ ସିଏ ପୁରା ରୂପା ମାଉସୀ ସହିତ ଖେଳିବ ପୁରା। ତ ଏଇଠି ଯେହେତୁ ଡରେଇଲା, ସେ ଡରିଲାନି, ସେ କହିଲା କି ନାଇଁ, ଆଉ ଥରେ ଡରା ମୋତେ।
ଇଏ ନଣ୍ଡା ମୁଣ୍ଡିଆ କିଏ ସେ? ନଣ୍ଡା ମୁଣ୍ଡିଆ କିଏ ସେ?
ତ ତାପରେ ସେ ଟିକେ ଫ୍ରେଶ୍ ହେଲା ପରେ କହିଲା, ଖେଳ ମୋ ସହିତ। କହିଲା, ଠିକ୍ ଅଛି, ମୁଁ ଟିକେ ଖେଳିଦେବି, ମୋର ଏକ୍ଜାମ୍, ମୁଁ ମୋର ପାଠ ପଢ଼ି। ଆର ଏକ୍ଜାମ୍ କିନ୍ତୁ ଆର କିଛି ପଢ଼େ ନାହିଁ, ଆର ଖାଲି EVS ଅଛି, କିନ୍ତୁ ତାର କିଛି ଟେନସନ୍ ନାହିଁ, ତାର ଖାଲି ମାନେ ଖେଳ। ତ ସେଥିପାଇଁ ଦେଖନ୍ତୁ କ'ଣ ହେଉଛନ୍ତି ଦୁଇ ଜଣ ଯାକ। ତ ଏଇଠି ବସିକି ଖେଳୁଥିଲେ। ତ ଦୁଇ ଜଣ ଯାକ ଏମିତି ହେଲେ, କିଛି ସମୟ ଖେଳିଲେ। ଖେଳିଲା ପରେ ମୁଁ କହିଲି ନାଇଁ ତୁ ମାନେ ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ଝାଳ ବୋହିଲା, ଫ୍ୟାନ୍ ଦେଲା ବେଳକୁ କର୍କ ସବୁ ଉଡ଼ିଗଲା। ତ ସେଥିପାଇଁ ଆସିଲା ଏଠି ଲୁଡ଼ୁ ଖେଳିବା ପାଇଁ। ତ ଏଠି ଆକ୍ଚୁଆଲି ସ୍ୱସ୍ତିକ ସବୁବେଳେ କମ୍ପ୍ଲେନ୍ କରିବ କି ପାପା ଲୁଡ଼ୁ କାହିଁ ଖେଳୁନାହାନ୍ତି କହିଲ ମାମା? ପାପାଙ୍କର ପେସେନ୍ସ ନାହିଁ, ସିଏ ସେଇଥିପାଇଁ ସ୍ନେକ୍ ଲାଡ଼ର ଖେଳୁଛନ୍ତି, ଜଲ୍ଦି ଜଲ୍ଦି 100ରେ ପହଞ୍ଚିବା ଆଉ ଖେଳ ସରିଯିବ। ସେଥିପାଇଁ ତାକୁ ରୂପା ପଚାରିଲା କି ଆଉ କ'ଣ ଖେଳିବା, ସେଥିପାଇଁ ସେ ଆଗ ଲୁଡ଼ୁଟାକୁ ଚୁଜ୍ କଲା। ଆଉ ଏଇଠି ମାନେ ତାର 6 ପଡ଼ିଥିଲା, କହୁଛି କି ନାଇଁ ତ ଆଉ ତଳେ ପକା, ଉପରେ ପକାନି, ଏମିତି ଚଲାଉଛି। ସେ କିଛି ରୁଲ୍ସ ମାନିବନି। ତାପରେ ସମସ୍ତଙ୍କୁ ହେଇଥିଲା ଭୋକ। ସେମିତିରେ ବି ମୁଁ ଆଜି କିଛି ବି ଖାଇନଥିଲି, କାହିଁକିନା ମୋତେ ବିଲକୁଲ ମନଟା ଭଲ ଲାଗୁନଥିଲା। ଆଉ ମମି ସେମିତିରେ ବି ଆସିଲା ବେଳକୁ ହେଇଗଲା ମାନେ 3ଟା 15 20 ପାଖାପାଖି ହେଇଗଲା। ତ ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଗଲି, ମୁଁ କାହିଁକି ମାନେ ମମି ଏପର୍ଯ୍ୟନ୍ତ ଅବଜରଭେସନ୍ ରଖିଛନ୍ତି, 1 ଆୱାର କହିଥିଲେ। ତ ଯେହେତୁ 1 ଓ କ୍ଲକ୍ରେ ହିଁ ସରିଲା, ତ 2 ଓ କ୍ଲକ୍ରେ ହିଁ ଛାଡ଼ିବା କଥା, କିନ୍ତୁ 3 ଓ କ୍ଲକ୍ ହେଇଗଲା। ତ ସେଥିପାଇଁ ମୁଁ ବି ଆଉ ଖାଇନଥିଲି। ସେମାନେ ଯାହା ଖାଇଥିଲେ, ମୁଁ ଇପି ଟିକେ କରିଥିଲି ସମସ୍ତଙ୍କ ପାଇଁ। ତାପରେ କଲ୍ କଲି ମମିକି, ମାନେ ମମି ସହିତ ତାପରେ ଟିକେ କଥା ହେଲି। ମୁଁ କହିଲି, ଆଉ ମମି, ତୁ ଡରିଗଲୁ ନା? ମମି କହୁଛି, ନାଇଁ, ମୁଁ ବୁଢ଼ୀଟା ହେଲିଣି, ଆଉ କ'ଣ ଡରିବି। ତାପରେ ଏଇଠି ସ୍ୱସ୍ତିକ ଯାଇକି ନମ କରୁଛି, ସିଏ କ'ଣ ବୁଝୁଛି, ତାର କ'ଣ ଯାଉଛି।
ମୋ ମମି କିନ୍ତୁ ବହୁତ ଷ୍ଟ୍ରଙ୍ଗ। ମାନେ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି। ତାର ଖାଲି ଆଈ ତମେ ଆମ ଘରକୁ ଆସ।
କହିଲା ନାଇଁ, ମୋତେ ଲାଗୁଛି। କହିଲା ମୋତେ ଦେଇଥିଲେ, କିନ୍ତୁ ମୁଁ ସବୁ ଜାଣିପାରିଲି।
କାଲି ଯେମିତି ମୁଁ କହିଥିଲି ତା ପାପା ଯିବେ ବୋଲି, ମୁଁ କହିଲି ପାପା ଯିବେ ଆଈଙ୍କ ପାଖକୁ, ମାନେ ମାନେ ଆଜି, ସରି, ମୁଁ କାଲି କହିଦେଲି, ମାନେ ଆଜି ସକାଳେ ମୁଁ କହିଦେଲି କି ଆଉ ପାପା ଯିବେ ଆଈଙ୍କ କହୁଥିଲା ସବୁ ଜିନିଷ।
ଆଉ ଏମିତି ସ୍କ୍ରୁ ଡ୍ରାଇଭର ଭଳିଆ ପୁରେଇଲେ, ମୁଁ ଜାଣିପାରିଲି। କିନ୍ତୁ ମୋତେ ଯେତେ କାଢ଼ିଲେ ମୋତେ ଡର ମାଡ଼ିଲା, ମୁଁ ଆଖି ବନ୍ଦ କରିଦେଲି। ଏମିତି ସିଏ ଭାବୁଛି କି ସିଏ ଯିବ ବୋଲି। କହୁଛି ମୁଁ ଆଈଙ୍କ ପାଇଁ ଗୋଟେ କାର୍ଡ଼ ବନେଇଦିଏ। ଆଉ ମୁଁ କହିଲି ନାଇଁ, ପାପା ଯିବେ ନା, ପାପା ହେଲା ଯିବେ, ତାପରେ ଆସିଲେ ଆମେ ଯିବା। ମୁଁ କହିଲି ନାଇଁ, ଆଈ ଘରକୁ ଆସିଲେ ଆମେ ଯିବା। ତ ସିଏ ଛୋଟ ପିଲା, ସିଏ କ'ଣ ବୁଝୁଛି? ସିଏ ଖାଲି କହୁଛି ଆଈ ଘରକୁ ଗଲେ ଆଈର ମୋବାଇଲ ଦେଖିବ, ଆଉ କିଛି ନାହିଁ। ସେଇଟା ହିଁ କଥା। ଆଈ ଆମ ଘରକୁ ଆସୁ ମୋବାଇଲ ଦେଖି, ନହେଲେ ଆଈ ମୁଁ ତମ ଘରକୁ ଯିବି ମୋବାଇଲ ଦେଖିବି, ଆଉ କିଛି ତାର କାମ ନାହିଁ। ମମି ସହିତ ବହୁତ ସମୟ କଥା ହେଲି, କେତେ କ'ଣ ସବୁ କଥା ହେଲି। ମମି ତାର ସାଇଡ଼୍ ଯେଉଁ ଆଉ ଗୋଟେ ପେସେଣ୍ଟ ତାଙ୍କ ଇଏ ସହିତ କହୁଛି, ମୋର ଏତିକିଟା ଝିଅ, ମୋ ଝିଅମାନେ ଏଇଠି ବାହା ହେଇଛନ୍ତି। ତାର ବହେ କଥା। ମୁଁ କହିଲି ତୁ ଏତେ କଥା ହନା, ତୁ କମ୍ କଥା କହ। ହଜାର ଜଣ ଫୋନ୍ କରୁଛନ୍ତି, ତାଙ୍କ ସହିତ କଥା ହେଉଛି। ମୁଁ କହିଲି ନାଇଁ, ତୁ ଏତେ ମାନେ ଅପରେସନ୍ ହେଇଛି, ଟାଣି ହେଇକି କଥା ହନା ଟିକେ। ବି ପେଟଟା ପେଟରେ ହିଁ ହେଇଛି ନା ହୋଲ୍। ମୁଁ କହିଲି ତୁ ଏତେ ଟାଣି ହେଇକି କଥା କହନା, ତୁ କଥା କମ୍ ହ। ତ ସେମିତି କିଛି ପେନ୍ ଫେନ୍ କିଛି ନାହିଁ, ଠିକ୍ଠାକ୍ ଅଛି।
ବାସ୍, ଭଗବାନ ଏତିକି କରନ୍ତୁ, ମୋ ମମିକୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ ବିଲକୁଲ ବି। ସତ କଥା କହୁଛି, ହେଇଗଲାଣି ମମିର ବାହାରିବା ମାନେ ଆଜିକୁ 15 ଦିନ ହିଁ ହେଇ, 15 ଦିନ 16 ଦିନ ହେଇଯିବ। ମାନେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୋତେ ମାନେ ଭଲ ଲାଗିଛି କି ମୁଁ ମାନେ ମୁଣ୍ଡଟା ସ୍ଥିର ଅଛି, ଶାନ୍ତ ଅଛି। ମାନେ ତା ଦେହଟା ମାନେ ଏଇଟା ବାହାରିଲା ଦିନଠାରୁ ହିଁ ଭାରି ଅସ୍ତବ୍ୟସ୍ତ ଲାଗୁଛି। ମାନେ ଟିକେ ପୁଣି ଠିକ୍ ଠାକ୍ ଥିଲା, ଲାଷ୍ଟ ସଟରଡ଼େ କହିଲା ମୋତେ ଭଲ ଲାଗୁନି, ଇଏ ଲାଗୁଛି, ମୋ ପେଟ ଟିକେ ପେନ୍ ହେଉଥିଲା, ଏମିତି କହିଲା। ମୁଁ ପୁରା ସାଙ୍ଗେ ସାଙ୍ଗେ ଆସି ଦିଦିକି ହିଁ କଲ୍ କରିଥିଲି, ଏମିତି ପୁଣି ପେଟ ପେନ୍ ହେଲା କହୁଛି। ଆଉ ଆଜି 7 ତାରିଖ ହେଇଛି, ତାପରେ ପୁଣି 11 ତାରିଖ ଅଛି, ଯଦି 11 ତାରିଖ ନ କଲେ କ'ଣ କରିବା? ମାନେ ମୁଁ କେତେ କ'ଣ ସବୁବେଳେ ପଜିଟିଭ୍ ତ କେବେ ବି ମୁଣ୍ଡକୁ ଆସିବନି, ସବୁବେଳେ ହିଁ ନେଗେଟିଭ୍ ଆସିବ। ତ ବାସ୍ ମୋର ଖାଲି ନେଗେଟିଭ୍ ଆସିଲା, କ'ଣ ହେବ କ'ଣ ନାହିଁ। ତ ଯାହା ବି ହଉ, ବହୁତ ଭଲରେ ହେଇଗଲା। ତାପରେ କଲ୍ କଲେ ବାବା, ଆଉ ବାବାଙ୍କ ସହିତ କଥା ହେଲି। ବାବା ଆକ୍ଚୁଆଲି ମୁଁ ମମିର ସେଇ ଭିଡ଼ିଓଟା ପଠେଇଥିଲି, ଗଲ୍ ବ୍ଲାଡର ଯେଉଁଟା ବାହାରିଥିଲା, ତ ବାବା ଦେଖିନଥିଲେ। ବାବା ସେଇଆ କହୁଥିଲେ କି ଆଉ ତମେ ପଠେଇଥିଲ କିନ୍ତୁ ମୁଁ ଦେଖିନଥିଲି, ଏବେ ଦେଖିଲି। ତାପରେ ଏବେ ହେଲା ସେ ଯାଉଛନ୍ତି ଶୋଇବା ପାଇଁ, ଖାଇସାରିକି ଆସିଲେଣି। ତ ଏଇଠି ଅଙ୍କଲ ଆଣ୍ଟି ବି ଆମକୁ ଟାଟା ବାଏ ବାଏ କଲେ, ମୁଁ ବି ତାଙ୍କୁ ଟାଟା ବାଏ ବାଏ କଲି। ତ ବାବା କହିଲେ ଆମେ ସେଇଠି ଗୋଟେ ରେଷ୍ଟୁରାଣ୍ଟ, ସେଇଠି ଖାଇକି ଆସିଲେ। କହିଲେ ଭାତ ଡାଲି, ନାଇଁ ନାଇଁ ଭାତ ଡାଲି ନାହିଁ, ସରି ସରି, ରୁଟି ପନିର ଆଉ କ'ଣ କେତେ କହିଲେ, ମୁଁ ଭୁଲିଗଲି ସବୁ।
ଏମିତି କଥାବାର୍ତ୍ତା ହେଲୁ।
ତ ଖାଇକି ଆସିଲେ।
ତାପରେ ରଖିଦେଲି ଫୋନ୍।
ତାପରେ ମାମା କହିଲେ ମୋତେ ବି ନିଦ ଲାଗିଲାଣି, କାହିଁକିନା ସକାଳୁ ବି ପୁଣି ଆଉ ଗୋଟେ ଜାଗା ଯିବାର ଅଛି।
ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ରହୁଛି, ଟାଟା, ବାଏ ବାଏ, ଲଭ୍ you.
ଆଉ ତ ମୁଁ ଯାଉଛି ଏବେ ଆମେ ଶୋଇବା ପାଇଁ। କହିଲେ ଠିକ୍ ଅଛି ଯାଅ। ସ୍ୱସ୍ତି ପାଇଁ ଆକ୍ଚୁଆଲି ସେ ଆଣିଥିଲେ ଛତା, ପଚାରୁଥିଲେ କ'ଣ ଆଣିବି ତୋ ପାଇଁ, ସ୍ୱସ୍ତି କିଛି କହିଲେନି।